ନମସ୍କାର, ଟାଇମ୍ସ ଅଫ୍ କଳିଙ୍ଗକୁ ସ୍ୱାଗତ କରୁଛି ମୁଁ ବୀରେନ ସାହୁ। ଆସନ୍ତୁ ନଜର ପକାଇବା ଏକ୍ସକ୍ଲୁସିଭ୍ ଭିଡ଼ିଓ ଉପରେ। ହୋଟେଲ ଉତ୍କଳ ଇନ୍ ବାର୍ ଏବଂ ରେଷ୍ଟୁରାଣ୍ଟକୁ ସିଲ୍ କରିଲା ବିଏମ୍ସି। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଆଜି କୋଭିଡ-19 ସପ୍ତାହ ସଟ୍ଡାଉନ୍ ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରିଥିବାରୁ ଭୁବନେଶ୍ୱର ଗ୍ୟାରେଜ ଛକ ହୋଟେଲ ଉତ୍କଳ ଇନ୍ ବାର୍ ଏବଂ ରେଷ୍ଟୁରାଣ୍ଟକୁ ସିଲ୍ କରିଛି। ବିଏମ୍ସି ସାଉଥ ଇଷ୍ଟ ଜୋନ୍ ଟିମ୍ ଏବଂ ଲିଙ୍ଗରାଜ ପୋଲିସ ଷ୍ଟେସନରେ ଥିବା ପୋଲିସ କର୍ମଚାରୀଙ୍କ ଦ୍ୱାରା ଜଣାପଡ଼ିଛି ଯେ ରବିବାର ବନ୍ଦ ସମୟରେ ବ୍ୟକ୍ତିବିଶେଷଙ୍କୁ ମଦ ବିକ୍ରୟଠାରୁ ଆରମ୍ଭ କରି ନିର୍ଦ୍ଦେଶନାମା ଉଲ୍ଲଂଘନ କରାଯାଇଛି। ସପ୍ତାହିକ ସଟ୍ଡାଉନ୍ ନିୟମକୁ ଉଲ୍ଲଂଘନ କରି ବହୁ ଯୁବକ ଉପରୋକ୍ତ ବାର୍ ଏବଂ ରେଷ୍ଟୁରାଣ୍ଟକୁ ମଦ୍ୟପାନ କିଣିବାକୁ ଆସୁଥିବାର ଦେଖିବାକୁ ମିଳିଥିଲା। ଉପରୋକ୍ତ ଉଲ୍ଲଂଘନ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିଏମ୍ସି ଏବଂ ଲିଙ୍ଗରାଜ ପୋଲିସ ଟିମ୍ ଦ୍ୱାରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବାର୍ ଆଣ୍ଡ ରେଷ୍ଟୁରାଣ୍ଟକୁ ସିଲ୍ କରି
ଆଣ ଆଣ। ଡେରି ହେଲାଣି। ହେଲା ବା। ହଁ।
ଭୁବନେଶ୍ୱରରୁ ବିଦ୍ୟୁତଲତାଙ୍କ ମହାନ୍ତି, ଟାଇମ୍ସ ଅଫ୍ କଳିଙ୍ଗ।